ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଓ ପୋଲିସ ପ୍ରଶାସନର ମିଳିତ ସହଯୋଗରେ ଖଇରା ବ୍ଲକ ତୋରାଣୀପଦା ଗ୍ରାମରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଉଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଖଇରା ତହସିଲଦାର ପ୍ରଦୀପ କୁମାର ସାହୁ ଜବରଦଖଲ କରିଥିବା 6 ଜଣଙ୍କ ଗୃହକୁ ଉଚ୍ଛେଦ କରିଥିଲେ। ଘଟଣାର ପ୍ରକାଶ ଯେ, ଖଇରା ଆଇଆର୍ ସର୍କଲରେ ଥିବା ଖାତା ନମ୍ବର 93 ଓ 95, ପ୍ଲଟ୍ ନମ୍ବର 18, 21, 261, 338କୁ ବହୁ ବର୍ଷ ଧରି 6 ଜଣ ଜବରଦଖଲକାରୀ ଉକ୍ତ ଜାଗାରେ ଜବରଦଖଲ କରି ସେଥିରେ ବ୍ୟବସାୟ ପ୍ରତିଷ୍ଠାନ ଖୋଲି ନିଜ ନିଜର ବ୍ୟବସାୟ କରୁଥିଲେ। ଉକ୍ତ ରାଜସ୍ୱ ଜମିରେ ଜବରଦଖଲ କରି ବ୍ୟବସାୟ କରୁଥିବା ଜବରଦଖଲକାରୀମାନେ ହେଲେ ଭାଗବତ ସାହୁ, ହାଡ଼ିବନ୍ଧୁ ଦାସ, ବୁଦ୍ଧିରାମ ଦାସ, ଏକାଦଶୀ ଦାସ, ଭାଗୀରଥୀ ବାରିକ ଓ ଭଗବାନ ବାରିକ। ଖଇରା ତହସିଲ ପକ୍ଷରୁ ତହସିଲଦାର ବରିଷ୍ଠ କିରାଣୀ ଅନିରୁଦ୍ଧ ସାହୁ, ମସିରୁଦ୍ଦିନ ଖାନ, କନିଷ୍ଠ କିରାଣୀ ହରିହର ଶିଅଳ, ଖଇରା ଆଇଆର୍ କାଳିଚରଣ ମାଝୀ ଏବଂ ପୋଲିସ ତରଫରୁ ଏସ୍ଆଇ ସୁଜାତା ମଲ୍ଲିକ, ଏଏସ୍ଆଇ ପ୍ରଦୀପ କୁମାର ମହାନ୍ତି, ବାସୁଦେବ ମହାନ୍ତି ପ୍ରମୁଖ ସହାୟତା କରିଥିଲେ।
ଏଭିକ୍ସନ୍ ଆମର ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଡେଟ୍ ଥିଲା ଆଜି ଏଭିକ୍ସନ୍ ଡେଟ୍। ଆଉ ଆମେ ସେଇଟା ସେ ଆମର ତୋରାଣୀପଦା ପାଖ, ଆମର ତୋରାଣୀପଦା ଏରିଆ, ଏଇଟା ସରକାରୀ ଜାଗା ଏନକ୍ରୋଚ୍ ଥିଲା ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେଇଟା ଆମର ଆଜି ଉଚ୍ଛେଦ କଲୁ। ସେଇଟା ଆମେ ଚାରୋଟି ଘର ଉଚ୍ଛେଦ କଲୁ। ପ୍ଲଟ୍ ହେଲା ଆମର 18, 20 ଏବଂ 261। ବାଧା ସେମାନଙ୍କୁ ତ ସମୟ ସୀମା ଦିଆଯାଇଥିଲା, ଆଉ ସେମାନଙ୍କ ସହାୟକ ସେମାନେ ସମୟ ସୀମା ଭିତରେ ଯେହେତୁ ସେମାନେ ତାଙ୍କର ଉଠିଯିବା କଥା ତାଙ୍କୁ କୁହାହେଇଥିଲା, ଆଉ ସେ ଜିନିଷପତ୍ର ସବୁ ବାହାର କରିଦେଇଥିଲେ। ମାନେ ସେ ଯେଉଁ ଚାହୁଁଥିଲେ ଯେ ଆଜି କରନି, ଅନ୍ୟ କାଲି ଆଡ଼କୁ କର। ମୁଁ କହିଲି ସେଇଟା ହେଇପାରିବନି, ଆପଣଙ୍କୁ ଯଥେଷ୍ଟ ସମୟ ଦିଆଯାଇଛି, ସେଇଟା ସରକାରୀ କାମରେ ସେମିତି ହୁଏନି, ଆଉ ସେଇଟା ଆମେ ଉଚ୍ଛେଦ କରିଦେବୁ। ଏଇଟା ଆମର ସେଇ ଯେଉଁ ଏନକ୍ଲୋଚର ଗୁଡ଼ା, ସେ ନାଁ ଗୁଡ଼ା ସବୁ ଫାଇଲ୍ ଅଛି।
ବାଲେଶ୍ୱର ଜିଲ୍ଲା ଖଇରାରୁ କିଶୋର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।